ପ୍ରତି ବର୍ଷକୁ ବର୍ଷ ତ ବନ୍ୟା ଆସୁଛି, ଆମେ କରିମୁ କ'ଣ? ପିଲା ଛୁଆଙ୍କୁ ନେଇକି ଯେଉଁ ହଇରାଣ ରହୁଛୁ, ଶୁଖିଲା ଖାଦ୍ୟ ବିସ୍କୁଟ ଚୁଡ଼ା ଦେଉଛନ୍ତି, ସେଇଆକୁ ନେଇକି ଖାଉଛୁ। ଖାଇଲା ପରେ କାଲିଠାରୁ ରନ୍ଧା ଖାଦ୍ୟ ଦେଉଛନ୍ତି। ତାପରେ ସ୍କୁଲ ମାନଙ୍କରେ ତ ପାଣି ପଶିଯାଇଛି, ପିଲାମାନେ ଯାଇପାରୁନାହାନ୍ତି ପଢ଼ିବାକୁ, ତାଙ୍କର ପଢ଼ା ନଷ୍ଟ ହେଉଛି। ଏଇଭଳି ଗୋଟେ ବନ୍ୟା ଛାଡ଼ିକି ପୁଣି ଗୋଟେ ବନ୍ୟା, ପାଣି ଶୁଖି ନାହିଁ, ବିଲବାଡ଼ିରେ ଘର ଦ୍ୱାର ଶୁଖି ନାହିଁ, ପୁଣି ଗୋଟେ ବନ୍ୟା ଆସିକି ପହଞ୍ଚିଲା। ଆମେ କ'ଣ କରିମୁ, କ'ଣ କେମିତି ରହିମୁ ଛୁଆ ପିଲାଙ୍କୁ ନେଇକି?
କ'ଣ ସରକାର
କହିଲେ ସେ କ'ଣ ତାଙ୍କର ପ୍ରଶାସନ ଆସୁଛନ୍ତି, ଦେଖୁଛନ୍ତି, ଦେଖିକି ପୁଣି ହଁ ଆମେ କରିଦେମୁ, ହଁ ଦେଇଦେମୁ। କ'ଣ କାହିଁକି ଆମେ କ'ଣ ପାଉଛୁ?
କ'ଣ ଆଉ ସେତି ପାଣି ତ ଏ ଘର ପାଣି, ସେ ଘର ପାଣି, ଚୁଲିର ପାଣି, ଗୁହାଳେ ପାଣି, ସବୁ ତ ପାଣି। ଗୋରୁ ଗାଈ ଭାସୁଛନ୍ତି। ଆମେ ତ ରାତିରେ ଶୋଇପାରୁନାହୁଁ, ସାପ ବେଙ୍ଗ ଦୁନିଆ ପଶୁଛନ୍ତି। ଆଉ ହେଉଛି ରାତି ଅନିଦ୍ରା, କେତେ ରାତି ଅନିଦ୍ରା ମୁଁ ପାଣିରେ ଚାଲିମୁ। ଆମେ ତ ବେମାର ହେଇକି ମନୁନୁ, ଆମେ ଛାଣ ପୁଣି ଆମର ଏଇଭଳିଆ ହେଇକି ମରିମୁ, ଆଉ କ'ଣ କରିମୁ? ଆଉ ହେଉଛି ଖାଇବା ପିଇବା ଭଲ ମନ୍ଦ ଠିକ୍ ଠିକଣା ନାହିଁ, ଶୋଇବା ଠିକ୍ ନାହିଁ। ଆଉ ଏଇଭଳିଆ ଆମେ ଦୁଃଖରେ ରହିଛୁ, ଛୁଆ ପିଲା ନେଇ ଭଲ ମନ୍ଦ କରିକି ଆମେ ଏଇ ଦୁଃଖରେ ପଡ଼ିକି ରହିଛୁ। ପୁରା ଏକଦମ ଦିହ ପୁରା କ୍ଷୀଣ ହେଲାଣି, ଜ୍ୱର ଥଣ୍ଡା ସବୁ ହେଲାଣି। ଆମେ ଆଉ କ'ଣ କରିବୁ? ରାତିରେ ଏଇ ସାପ ପଶିଥିଲା, ସେଇଭଳିଆ ହେଇ ସେଇ ମୁଁ ଖଟ ଗୋଟେ ପଡ଼ିଛି, ତାରି ଉପରେ ବସିକି ଅନେଇଛି ରାତି ଅନିଦ୍ରା ହେଇକି। ତା ଦେହରେ ସାପ ତାଙ୍କର ପଶୁଛନ୍ତି, ଯାଉଛନ୍ତି, ଆଉଛନ୍ତି, ଏଇଭଳିଆ ପରିସ୍ଥିତି। ଆମ ଦୁଃଖ ତ ଭାରି। ଆମେ ହେନୁ ଖଟିକିଆ ଲୋକ, ଆମେ ତ ଏଇ 15 ତାରିଖରୁ ଆସିକି 21 ତାରିଖ ହେଲାଣି, ଏଇଭଳିଆ ନାହିଁ ରୋଜଗାର ପତ୍ର କିଛି ନାହିଁ, ହଇରାଣ ଛୁଆ ପିଲା ଯେଉଁ କଷ୍ଟରେ ଆମେ ରହିଛୁ, ରାତିରେ ବି ନିଦ ଆମେ ଶୋଉନୁ।
ପ୍ରତ୍ୟେକ ବର୍ଷ ଆମେ ତ ବନ୍ୟାର ସମ୍ମୁଖୀନ ହେଉଛୁ। ଆଉ ଏଠି ତ ଘାଇ ହେବାର ନଥିଲା, କେମିତି କ'ଣ ହେଲା ବି ଆମେ ବି ଜାଣିନୁ। ହଁ, ଦିନ 2ଟା ଭିତରେ ଏଠି ଆମର ଏଠି ସବୁ ଜଳମଗ୍ନ ହେଇଗଲା ଆମ ପଞ୍ଚାୟତଟା ପୁରା। ଆଉ ଏକରେ ଆମର ତ ଆମେ ବାହାରକୁ ଯାଇପାରୁନୁ, କାମଧନ୍ଦା ଏକରେ ବନ୍ଦ। ହଁ, ଆମେ ଏଠି କେମିତି ବଞ୍ଚିବୁ, ଆମେ କେମିତି କୁଆଡ଼େ ଯିବୁ, ଆମେ ଏଇ ଛୁଆଙ୍କୁ ଛାଡ଼ିକି କୁଆଡ଼େ ଯିବୁ? ଆମର ସବୁବେଳେ ଏଇ ପାଣି ଚିନ୍ତା ରହିଗଲା। ଭୟଭୀତ ମାନେ କ'ଣ, ଏଇସବୁ ତ ପାଣି ଯାହା ଘର, ଆମେ ଘର ଭିତରେ ଅବଶ୍ୟ ଯାହା ଯେମିତି ଆମେ ରହିଛୁ, କିନ୍ତୁ ମେନ୍ ଏଇ ସାପ ବେଙ୍ଗ, ଏ ଯେଉଁ ଜନ୍ଦା, ଏସବୁ ଆମକୁ ବହୁତ କ୍ଷତିକାରକ। ଆଉ ଏ ମେନ୍ ହେଉଛି ରାତିଟା ହେଉଛି ଆମେ ପିଲା ଛୁଆଙ୍କୁ କେମିତି ନେଇକି ରହିବୁ, ଆମର ସେଇଟା ସବୁବେଳେ ଅସୁବିଧାରେ ଆମେ ରହୁଛୁ। ତରଫରୁ ଆମକୁ କିଛି ଯଦି ଏମିତି ପାନୀୟ ଜଳ କି ଆଉ ରାତ୍ରବେଳା ଟିକେ ଏଠି ଟିକେ ଆମକୁ କିଛି ଡାକ୍ତର କି ଅନ୍ୟାନ୍ୟ କିଛି ସହଯୋଗ କିଛି ମିଳନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ।
ଫାଷ୍ଟ ଥର ଆସିଥିଲୁ, ହେଉଛି ବନ୍ୟା ହେଇଥିଲା, ଖାଦ୍ୟ ଫାଦ୍ୟ ସବୁ ଦେଇଥିଲେ। ତାପରେ ହେଉଛି ଫେର ସବୁ ଜିନିଷପତ୍ର ନେଇଥିଲୁ, ଫେର ନେଇକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଫେର ଥର ହେଉଛି ଆମ ଲଲବାବୁ, ଲୁନାପତି ଆଉ ହେଉଛି ଆମ କୋଳିଆ ବାବୁ ସମସ୍ତେ ଆସିକି ପହଞ୍ଚିଲେ। ସମସ୍ତେ ଆସିକି ରାତି ଆମକୁ 11ଟା ବେଳକୁ ସମସ୍ତେ କହିଲେ ଯେ ତୁମେ ଆଉ ପଳେଇ ଆସ ବନ୍ଧ ଉପରକୁ, କାହିଁ ସୁରକ୍ଷିତ ଜାଗାରେ ରହିବ, କାହିଁକିନା ନହେଲେ ହେଉଛି ବନ୍ୟା ଆସିଲେ ତୁମେ ହଇରାଣ ହେଇଯିବ ରାତିରେ, ତୁମେ ହେଉଛି ରାତି 1ରେ ଆଉ କେତେବେଳେ ଆଉ ଇଏ କରିପାରିବ ଜିନିଷ ଗୁଡ଼ା। ଆମେ ଯାଉ ରାତି 1ରେ ଆସିଲୁ ରାତି, ତଥାପି ଆମେ ଏମିତି ବୁଲିଲା ବେଳକୁ ତାର ପାଣି ହେଇଗଲାଣି। ତାପରେ ଆମେ ହେଉଛି ରାତି 1 ଖଣ୍ଡ ବେଳକୁ ଆସି ସବୁ ଜିନିଷପତ୍ର ସବୁ ଆଣିକି ଯୋଗାଡ଼ ଯୋଗାଡ଼ କଲା ବେଳକୁ ସେତେବେଳକୁ ସକାଳକୁ ହେଇଗଲାଣି। ତାପରେ ସକାଳକୁ ପୁରା ଫୁଲ୍ ପାଣି ହେଇଗଲା, ଘର ଆଗେ ଭାଙ୍ଗି ଯାଇଛି। ଆଉ ସେ ସରକାର ତ କହିକି ଯାଇଥିଲେ ଆମକୁ, କହିଲେ ହଁ ଜାଗା ଦମୁ ସବୁ କରିମୁ ବୋଲି ଏଇ ଆମ ପାଟପୁରରେ ଆଉ କହିଛନ୍ତି ତ ଆମେ କ'ଣ ଜାଣିଛୁ। BDO ଆସିଥିଲା, ଲଲବାବୁ ଆସିଥିଲା, ଲୁନାପତି ଆସିଥିଲା, ଆଉ ସରପଞ୍ଚ ଆସିଥିଲା, ସମସ୍ତେ ଆସିଛନ୍ତି। ଆଉ ଖାଦ୍ୟ ସବୁ ଖାଇବା ପିଇବା ସବୁ ଦେଇଛନ୍ତି, ଏବେ ବି ଦେଇଛନ୍ତି। ଆମେ ମନା କରୁନୁ କିନ୍ତୁ ଦେଇନାହାନ୍ତି ବୋଲି, ସବୁ ଦେଇଛନ୍ତି ନା। BDO ବି କହିଛନ୍ତି ବା ପ୍ରତିବର୍ଷ ଯଦି ହଇରାଣ ହେଉଛ ଆମେ ତୁମକୁ ଜାଗା ଦମୁ ଆଉ ବଖରେ ବଖରେ ଘର ଦମୁ କହିଛନ୍ତି ତ। ଆଉ
ବନ୍ୟା ପରେ ପରେ ଖୁବ୍ ଅଳ୍ପ ସମୟ ବ୍ୟବଧାନରେ ପୁଣି ଦ୍ୱିତୀୟ ବନ୍ୟା ହେଲା ଯେଉଁ ବର୍ଷା ଯୋଗୁଁ। ଏହାଦ୍ୱାରା ଆମର ଦଶରଥପୁର ବ୍ଲକରେ ମ୍ୟାକ୍ସିମମ୍ ଯେଉଁ କ୍ଷତି ହେଇଥିଲା, ପ୍ରଥମ ଘାଇ ହେଇଥିଲା, ସେଠି କିଛି ପରିମାଣ କ୍ଷତି ହେଇଛି। ସେଥିପାଇଁ ଆମର ପ୍ରଶାସନ ତରଫରୁ ଆମେ ଶୁଖିଲା ଖାଦ୍ୟ ଏବଂ ଗୋଖାଦ୍ୟ ମଧ୍ୟ ପ୍ରଶାସନ ଯୋଗାଇ ଦିଆଯାଇଛି। ଏଥିସହିତ ଆମର ଯେଉଁ ଚାଷ ଜମି ଗୁଡ଼ିକ ନଷ୍ଟ ହେଇଛି ତାକୁ ଆମେ ସର୍ଭେ କରିବା ପାଇଁ ବ୍ୟବସ୍ଥା କରୁଛୁ। ପ୍ରଶାସନ ତା ସର୍ଭେ କରାଯିବ। ଘର ଗୁଡ଼ିକ ଯେଉଁଟା ଭଙ୍ଗା ଯାଇଥିଲା ବା ବର୍ଷା ଯୋଗୁଁ କିମ୍ବା ବନ୍ୟା ଯୋଗୁଁ ଭାଙ୍ଗିଥିଲା, ତାକୁ ଆମେ ପଲିଥିନ୍ ମଧ୍ୟ ଯୋଗାଇ ଦେଇଛୁ। ଏବେ ସର୍ଭେ ଚାଲିଛି। ଆମର ଯେଉଁ ଚାଷ ଉପରେ ଆମେ ସର୍ଭେ କରିକି ତା ପାଇଁ ଇନପୁଟ୍ ସବସିଡ଼ି ପାଇଁ ପ୍ରପୋଜାଲ୍ SRC ଅଫିସକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଅନ୍ୟ ଯେଉଁ ବ୍ଲକରେ ହେଇଛି ତାର ମଧ୍ୟ ଆସେସମେଣ୍ଟ ହେଉଛି। ଖୁବ୍ ଶୀଘ୍ର ଆମେ SRCକୁ ରିପୋର୍ଟ ଦେବୁ। HB ଏବଂ ଇନପୁଟ୍ ସବସିଡ଼ି ପାଇଁ ଆମର ସର୍ଭେ ଚାଲିଛି ଏବେ।